ସବୁ ବାଟ ବନ୍ଦ ହେଇସାରିଥାଏ, ତାକୁ କେବଳ ଗୋଟେ ଶେଷ ବାଟ ହିଁ ଦେଖାଯାଏ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଦୁନିଆର ସବୁ ଝିଅଙ୍କୁ ତମ ଭଳି ବାପା ଦିଅନ୍ତୁ, ହେଲେ ମୋ ଭଳି ଝିଅ ସେ କୋଉ ବି ବାପାଙ୍କୁ ନ ଦିଅନ୍ତୁ। ବୋଉ, ତୋ ପାଇଁ ମୁଁ କ'ଣ ବା କହିପାରିବି? ତୁ ମୋ ପାଇଁ କ'ଣ ସେ କଥା କହିବା ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ। ବାସ୍ ଏତିକି କହିବି ଯେ ତୁ ହଉଛୁ ଦୁନିଆର ସବୁଠୁ ଭଲ ବୋଉ। ହେଲେ ମୁଁ ତୋର ଭଲ ଝିଅ ହେଇପାରିଲିନି। ମୁଁ ସବୁବେଳେ ତୋତେ ଦୁଃଖ ଦେଇଛି। ତୋ ମନକୁ କଷ୍ଟ ଦେଇଛି ଆଉ ତୋ ଆଖିରେ ଲୁହ ବି ଦେଇଛି, ହେଲେ କେବେ ତୋ ଓଠରେ ହସ ଦେଇପାରିଲିନି। ମୋ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ତୁ ବହୁତ ଚେଷ୍ଟା କରିଛୁ, ହେଲେ ମୁଁ ହିଁ ତୋତେ ଭୁଲ ବୁଝିଛି। ମତେ ତୁ କ୍ଷମା କରିଦବୁ ବୋଉ। ମୁଁ ତ ସ୍ୱପ୍ନକୁ ପୁରା କରିପାରିଲିନି। ମୁଁ ଭାବିଥିଲି ମୁଁ ଦିନେ ତୋ ଭଳି ହେବି, ଘରର ସବୁ ସୁଖ ଦୁଃଖକୁ ତୁ ଯେମିତି ନିଜ କାନ୍ଧରେ ଧରି ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ଚେଷ୍ଟା କରୁଥାଉ, ମୁଁ ବି ସେମିତି କରିବି। ହେଲେ ମୋର ସେ ସ୍ୱପ୍ନ ଏ ଜନ୍ମରେ ପୁରା ହେଇପାରିବନି ବୋଉ। ଆଜି ବି ମୋର ଇଚ୍ଛା ଥିଲା ଯେ ଶେଷ ଥର ପାଇଁ ଥରେ ତୋ ହାତରୁ ଖାଇବା ପାଇଁ, ହେଲେ ମୁଁ ତୋତେ ଏକଥା କହିପାରିଲିନି। ମୋ ଚେହେରା ବଦଳି ଯାଇଛି ଆଉ ତା ସହ ମୁଁ ମୋର ସବୁ ପରିଚୟ ହରେଇ ଦେଇଛି। ମୋର ଏ ନୂଆ ଚେହେରା ଏବେ ମୋ ପାଇଁ ବୋଝ ପାଲଟି ଯାଇଛି। ଏତେ ବଡ଼ ବୋଝକୁ ନେଇ ମୁଁ ବଞ୍ଚି ପାରିବିନି ବୋଉ। ସେଥିପାଇଁ ମୁଁ ଏବେ ଚାଲି ଯାଉଛି, ତମମାନଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଉଛି। ମୋ ଉପରେ ତୋର ଓ ବାପାଙ୍କର ଏ ଜନ୍ମର ସମ୍ପର୍କ ଉଧାର ରହିଲା। ହୁଏତ ଆର ଜନ୍ମରେ ମୁଁ ପୁଣି ଥରେ ତମମାନଙ୍କ କୋଳରେ ଜନ୍ମ ନେଲେ ଏ ଉଧାର ସୁଝିଦେବି। ଏଇ ଜନ୍ମରେ ମୁଁ କରିଥିବା ଭୁଲ ପାଇଁ ତମେମାନେ ମୋତେ କ୍ଷମା କରିଦେବ। ଆଉ ଆର ଜନ୍ମରେ ପୁଣି ଥରେ ମୋତେ ତମ ଝିଅ ରୂପେ ସ୍ୱୀକାର କରିନେବ। ରହିଲି।
ସୁନା ମାଟା।
ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।